ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଜାଣିଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ନା, ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦିକ ଅଭିନନ୍ଦନ। ଆଉ ଆମେ ଆଜି ସେକ୍ଟର 1 ରାଉରକେଲାର ଦୁର୍ଗା ପୂଜା ଦେଖିବା ପାଇଁ ପହଞ୍ଚି ଯାଇଛୁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଠୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଏଇଠୁ ହିଁ ମେଳା ଷ୍ଟାର୍ଟ ହେଇଯାଇଛି। ଯେହେତୁ ଆଗକୁ ଭିଡ଼ ହେଉଛି, ଦୂରରୁ ହିଁ ସେମାନେ ସମସ୍ତେ ଅଟୋ ବାଲା ଗାଡ଼ି ସବୁ ପାର୍କିଂ ହେଉଛି। ଏ ଦେଖନ୍ତୁ, ମଣ୍ଡପ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ରେ ସଜା ହେଇଛି। ଭିତରକୁ ଯାଇକି ମୁଁ ଠାକୁରଙ୍କୁ ଦେଖାଉଛି ଆପଣମାନଙ୍କୁ।
ବିଗତ ବର୍ଷ ଦେଖିଥିବେ ରାଷ୍ଟ୍ରପତି ଭବନ, ଆପଣମାନେ ଦେଖିଛନ୍ତି, ଏ ବର୍ଷ ଦେଖୁଛନ୍ତି। ଏବଂ ଏହି ଅନୁଷ୍ଠାନ କରିଥିଲା ଜଗତର ନାଥ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର। ଏହି ଅନୁଷ୍ଠାନ ଏ ବର୍ଷ ଆପଣଙ୍କୁ ଦେଇଛି, ଆପଣମାନେ ଦେଖୁଥିବେ। ଏଇ ମଣ୍ଡପ ଆମର।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଗଛ ବି ଏଠି ଲଗା ହେଇଛି।
ଆମେ ଆଜି ଏତେ ବାଟ ଯାଇପାରୁଛୁ। ମାଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସ୍ନେହ ଥିବାରୁ ଆମ ଅନୁଷ୍ଠାନ ଆଜି ଏତେ ବାଟ ଯାଇପାରୁଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଯେଉଁ ଭକ୍ତମାନେ ମାଙ୍କ ଦର୍ଶନ କରିଗଲେ, ସେମାନେ ଆଗକୁ ଯାଆନ୍ତୁ, ପଛ
ନମୋ ନମୋ, ଜୟ ମା ଦୁର୍ଗା। ନମୋ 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 କତେ ନମୋ କତେ। ମୁଁ କହିଥିଲି, ଏମାନେ ହିଁ କହିଲେ କି ଆକାଶକୁ ବୁଝେଇବେ, ବୁଝେଇବେ। କ'ଣ ବୁଝଉଛ?
एग्जिट उधर से आ जाओ।
ମାନେ ଆମେ ଏବେ ସେକ୍ଟର 1ର ପୂଜା ଦେଖି ସାରିଲୁଣି। ଅନ୍ୟ ଆଡ଼େ ବି କେଉଁଠି କ'ଣ ପୂଜା ବସିଛି, ଆମେ ଦେଖିବା ପାଇଁ ଯିବୁ। ଆଗକୁ କୁଆଡ଼େ ଯାଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି। ଏଠୁ କିଛି ଛୋଟ ମୋଟ ଜିନିଷ କିଣାକିଣି କରିକି, ଛୁଆକୁ ଟିକେ ଖେଳେଇକି ଆମେ ଏବେ ବାହାରୁଛୁ ସେକ୍ଟର 1ରୁ। ସାଙ୍ଗମାନେ, ଆମେ ଏବେ ସେକ୍ଟର 2 ପୂଜା ଦେଖିବା ପାଇଁ ଆସିଛୁ। ମୁଁ ଦେଖାଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ସେକ୍ଟର 2ର ପୂଜା ପଣ୍ଡାଲ।
ଘର ଏଠି ଲେଡିଜ।
ଲାଇଟ୍ ବି କେତେ ଭଲ ଭାବରେ ଦେଖାଯାଉନି। ସାଙ୍ଗମାନେ, ଆମେ ଏବେ ଆସିକି ଟେଲିଫୋନ୍ ଭବନ ମେଢ଼ରେ ପହଞ୍ଚି ଯାଇଛୁ ସେକ୍ଟର 6ରେ। ଆଉ ଏଇଟା ହିଁ ବୋଧେ ଆମେ ଆଜି ଲାଷ୍ଟ ଦେଖିବୁ ମେଢ଼, କାହିଁକି ନା ଅଲରେଡ଼ି ବହୁତ ରାତି ହେଇଗଲାଣି। ଯେହେତୁ ଟିକେ ଟିକେ ଶୀତ ପଡ଼ିବା ଷ୍ଟାର୍ଟ ହେଇଗଲାଣି, ପୁଅକୁ ବି ଥଣ୍ଡା ଧରିଛି। ଆମେ ଘରକୁ ଜଲ୍ଦି ପଳେଇବୁ।
ମୁଁ ଆଉ ପୁଅ ଆଉ ଏତେ ମେଢ଼ ଦେଖିବା ପାଇଁ ଆସିବୁନୁ। ବହୁତ ସାରା ମେଢ଼ ହେଇଛି, ସବୁ ସେକ୍ଟରରେ ଗୋଟେ ଗୋଟେ ମେଢ଼ ହେଇଛି। ଆମେ ଗୋଟେ ଦୁଇଟା ଦର୍ଶନ କରିଦେଲୁ, କାହିଁକିନା ତାକୁ ଥଣ୍ଡା ଧରୁଛି। ଛୁଆକୁ ମୁଁ ଧରିକି ଏତେ ବୁଲି ପାରିବିନି, ତା ଦେହ ଭଲ ରହିବନି। ଆଗକୁ ଯଦି ଆଉ ଆସିଲି, ମୁଁ ନିହାତି ଦେଖେଇବି। ଏବେ ଦେଖନ୍ତୁ, ଏଇଠି ଜଗନ୍ନାଥ, ବଳଭଦ୍ର, ସୁଧି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବାହାର ପେଣ୍ଡାଲ ଏଇଭଳିଆ ସଜେଇଛନ୍ତି। ମୁଁ ଭିତରକୁ ଯାଇକି ଆପଣଙ୍କୁ ଠାକୁରମାନଙ୍କୁ ଦେଖେଇବି। ଆଉ ଏଇଠି ମେଳା ହେରିକା ସବୁ ଭିତର ଆଡ଼େ ବସିଛି। ମୁଁ ଆପଣଙ୍କୁ ଗଲେ ଆହୁରି ଦେଖେଇବି।
15 ମିନିଟ୍ ଲାଗିବ ପହଞ୍ଚିବା।
ରିମା ଆଉ ରୋନୁ ରାମଦୋଳିରେ ବସିଛନ୍ତି। ମୋତେ ଡାକିଲେ, ମୋତେ ଡର ଲାଗିଲା, ମୁଁ ଗଲିନି।
ଗଲୁଣୁ। ଆଉ ଯେତିକି ମୁଁ ଆପଣମାନଙ୍କୁ ଦେଖେଇ ପାରିବି, ସେତିକି ହିଁ ଦେଖେଇ ଦେଇଛି। ଆଉ ଯଦି ଗଲି, ମୁଁ ନିହାତି ଦେଖେଇବି, କାହିଁକି ଥଣ୍ଡା ଟିକେ ଟିକେ ଲାଗିଲାଣି। ଯେହେତୁ ଆମର ଥଣ୍ଡାରେ ରହିବାର ଅଭ୍ୟାସ ନାହିଁ, ଛୁଆକୁ ସାଙ୍ଗେ ସାଙ୍ଗେ ଥଣ୍ଡା ଧରିଦେଇଛି। ଆଉ ଅଲରେଡ଼ି ତାକୁ ଟିକେ ପାଣି ଫାଣି ଚେଞ୍ଜ ଯୋଗୁଁ ଥଣ୍ଡା ଧରିଥିଲା, ତ ମୁଁ ତାକୁ ବେଶୀ ବାହାରେ ବୁଲେଇବା ଆଭଏଡ଼ କରିବି। ତ ମୁଁ ଯଦି ଆଗକୁ ଗଲି, ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ଏଇଠି ହିଁ ମୁଁ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you, good night.